ତେଜୁଛି ପ୍ରସ୍ତାବିତ ବାଇ-ଲ ବିବାଦ। ସାରା ରାଜ୍ୟକୁ ବ୍ୟାପିଲା ଏକାମ୍ର ଅସନ୍ତୋଷ। ପ୍ରତିବାଦରେ ମନ୍ଦିରରେ ଘଣ୍ଟ ଘଣ୍ଟା ମାଡ଼। ଶାଣିତ ହେଲା ସେବାୟତଙ୍କ ସ୍ୱର। ଘଣ୍ଟ ଘଣ୍ଟା ମାଡ଼ରେ କମ୍ପିଲା ମନ୍ଦିର ପରିବେଶ। ଏକାମ୍ର କ୍ଷେତ୍ରର ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏନ୍ଏମ୍ଏ ଚିଠା ବାଇ-ଲକୁ ସାରା ରାଜ୍ୟରେ ବିରୋଧ କରାଯାଇଛି। ବାଇ-ଲ ପ୍ରତ୍ୟାହାର ଦାବି ନେଇ ରାଜ୍ୟର ସବୁ ମନ୍ଦିର ସାମ୍ନାରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ସେବାୟତ। ସକାଳ 10ଟାରେ ଘଣ୍ଟ ମାଡ଼ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ବାଇ-ଲ ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି ସେବାୟତ ଚେତାବନୀ ଦେଇଛନ୍ତି।
ଆଜି ମଧ୍ୟ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମସ୍ତ ସେବାୟତଙ୍କ ତରଫରୁ ଆଜି ଘଣ୍ଟ ବାଡ଼େଇକିରି ଏ ବାଇଲ ବିରୁଦ୍ଧରେ ପ୍ରତିବାଦ କରୁଛୁ ଏବଂ ଆସନ୍ତାକାଲି ମଧ୍ୟ ଆମେ ଲିଙ୍ଗରାଜ ସେନା ତରଫରୁ ସମସ୍ତେ ସାଇ ମୁରବୀ, ସମସ୍ତ ନିଯୋଗର କର୍ମକର୍ତ୍ତା, ଏ ଅଞ୍ଚଳବାସୀ ସମସ୍ତେ ମିଶିକିରି ଏକତ୍ରିତ ହୋଇକିରି ଆମେ ଏଏସ୍ଆଇ ଅଫିସ ଘେରାଉ କରି ଆମର ଦାବିପତ୍ର ଦେବୁ। ଏଇଭଳି ଆମର ଆନ୍ଦୋଳନ ଜାରି ରହିବ। ସେବାୟତମାନଙ୍କ ତରଫରୁ ଏଇଭଳି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ବାଇଲ ପ୍ରତ୍ୟାହାର ନ ହୋଇଛି।
ଏନ୍ଏମ୍ଏର ପ୍ରସ୍ତାବିତ ବାଇ-ଲ ପ୍ରତ୍ୟାହାର ଦାବି ନେଇ ପ୍ରତିବାଦ ପ୍ରଦର୍ଶନ ପାଇଁ ଓଡ଼ିଶା ସେବାୟତ ସଂଘ ଆହ୍ୱାନ ଦେଇଥିଲା। ରାଜ୍ୟର ବିଭିନ୍ନ ମନ୍ଦିର ସହ ଏକାମ୍ର କ୍ଷେତ୍ରରେ ଘଣ୍ଟ ମାଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ ବାଇ-ଲ ବିରୋଧରେ ଲିଙ୍ଗରାଜ ମନ୍ଦିର ଆଗରେ ସେବାୟତ ଓ ରାଜଧାନୀବାସୀ ହଜାର ହଜାର ଦୀପ ଜାଳିଥିଲେ।
ଭୁବନେଶ୍ୱରର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରକୁ ନେଇକି ନ୍ୟାସନାଲ ମନୁମେଣ୍ଟ ଏଜେନ୍ସି ଦ୍ୱାରା ବାଇଲ ପ୍ରସ୍ତୁତି କରାଯାଇଛି, ଯାହାଫଳରେ କି ଆମର ସେବାୟତମାନଙ୍କ ପ୍ରତି ବହୁତ ବିପଦ ସୃଷ୍ଟି ହେଉଛି। ତାକୁ ବିରୋଧ କରିକି ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରାଯାଉ, ସେଇ ଦାବିରେ ଆଜି ଆମେ ବାରିପଦା ଜଗନ୍ନାଥ ମନ୍ଦିର ତରଫରୁ ମନ୍ଦିର ସମ୍ମୁଖରେ 10 ଦିନ 10ଟାରେ ଘଣ୍ଟ ବଜାଇ ପ୍ରତିବାଦ କରୁ।
ଆମ ସେବକମାନଙ୍କ ପେଟକୁ ସରକାର ଲାତ ଦେଉଛନ୍ତି, ଯାହାଦ୍ୱାରା କି ମନ୍ଦିର ଯଦି ଭଙ୍ଗାଯାଏ ତାହେଲେ ଆମେ ବ୍ରାହ୍ମଣମାନେ ବଞ୍ଚିବୁ କେମିତି? ଯଦି ସରକାର ଆମ ପ୍ରତି ଯଦି ଦୃଷ୍ଟି ନ ଦେବେ, ଆମେ ଭବିଷ୍ୟତରେ ବା ଆଗକୁ ଆମେ ଧାରଣାରେ ବସିବୁ ଏବଂ ଅନଶନ ବି ମଧ୍ୟ କରିବୁ।
ଏକାମ୍ର କ୍ଷେତ୍ରରେ ବାଇ-ଲ ପ୍ରତ୍ୟାହାର ଦାବି ନେଇ ଆସନ୍ତାକାଲି ଭୁବନେଶ୍ୱର ସ୍ଥିତ ଏଏସ୍ଆଇ ଅଫିସ ଘେରାଉ କରିବ ଲିଙ୍ଗରାଜ ସେନା। ବାରିପଦାରୁ ରାଧାଶ୍ୟାମ, ଆରିଡିରୁ ବାବାଜୀ ଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।